ଆଜି ଆମେ ବୁଲିଯିମା ମଠଖାଇ। ବଲାଙ୍ଗୀରରୁ 9-10 କିଲୋମିଟର ଭିତରେ ଅଛି ମଠଖାଇ। ଆଉ ଟିଟଲାଗଡ଼ରୁ ବଲାଙ୍ଗୀର ଭିତରେ ମଝି ରାସ୍ତାରେ ମଠଖାଇ ପଡ଼ୁଛେ। ଆପଣମାନେ ନିଜେ ବୁଲି ଆସୁନ୍ ଦିନେ, ବହୁତ ବଢ଼ିଆ ଲାଗ୍ସି। ଆଉ କିଛି ଦୃଶ୍ୟ ମୁଁ ଦେଖବାର୍ ଲାଗି ଚାହୁଁଛେ। ଏଇଟା ହଉଛି ଆମେ ରାସ୍ତାରେ ଗଲାବେଲେ କେତେ ସୁନ୍ଦର ଲାଗୁଛେ ଦେଖୁନ୍, କେତେ ବଢ଼ିଆ ପାହାଡ଼। ଆଉ ଆମେ ବହୁତ ଏନ୍ଜୟ କରିଥିଲୁ ରାସ୍ତାରେ ବି ଗଲାବେଲେ। ଦେଖୁନ୍ ଆମର ଷ୍ଟାଫ୍, ଏଇଟା ଅଫିସ୍ ଷ୍ଟାଫ୍ ସାଙ୍ଗେ ଆମେ ଯାଇଥିଲୁ ବୁଲି। ଆପଣମାନେ ଆସୁନ୍ ବୁଲି, ବହୁତ ବଢ଼ିଆ ଲାଗୁଛି। ଏବେ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଟର୍ଣ୍ଣିଂ ଜାଗାଟେ ଅଛି। ଆଉ ଏଇଠୁ ଆମେ ସନ୍ଧ୍ୟା ଟାଇମ୍କେ ବୁଲି ଯାଇଥିଲୁ ତ ବେଶୀ ବଢ଼ିଆ ଲାଗୁଥିଲା, ମାନେ ନେଚରଟା ବହୁତ ସୁନ୍ଦର ଲାଗୁଥିଲା। ଦେଖୁନ୍ କେତେ ସୁନ୍ଦର ଲାଗୁଛେ। ରାସ୍ତାରେ ଗଲାବେଳେ ବହୁତ ମଜା ଲାଗୁଛି। ମୁଁ ସେଥିର୍ଲାଗି ରାସ୍ତାର ଭିଡ଼ିଓ ମାନେ କିଛି ସ୍କିପ୍ ନାଇଁ କରି ଆଉ ନିଜେ ଏନ୍ଜୟ କରିପାରୁଥିବେ ଭିଡ଼ିଓଟା ଦେଖିକରି କେତେ ଭଲ ଲାଗୁଛେ ରାସ୍ତା। ଏବେ ଆମେ ପହଞ୍ଚିଗଲୁ ମଠଖାଇ ନିକେ। ଏଇଟା ହଉଛି ସେ ମନ୍ଦିରଟା, ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛେ। ଆଉ ରାସ୍ତାର ଠିକ୍ ସାଇଡ଼୍ରେ ଅଛି, ମନ୍ଦିରର ଭୁଜନି ସାଇଡ଼୍ରେ ଅଛି ପାହାଡ଼ଟା। ଆଉ ଆମେ ପହଲା ପାହାଡ଼ ବୁଲିଦେମା, କାହିଁକି ନହେଲେ ଆମକୁ ଆଇଲା ବେଲେ ସନ୍ଧ୍ୟା ହେଇଯିବା। ଚାଲ ଯିମା ଉପରକେ ବୁଲି। ଆମର ସମସ୍ତେ ରେଡ଼ି ହେଇଯାଇଛନ୍ ଏ ଉପରକେ ଯିବାର୍ ଲାଗି। ବହୁତ ଗୁଡ଼ାଏ ପାଉଁଜ ଅଛି ବୋଲି ମୁଁ ଶୁଣିଥିଲି। ଭିଡ଼ିଓରେ ଲାଷ୍ଟ ତକ ଦେଖୁନ୍, ଭଲସେ ଜାଣିପାରିବେ। ଦେଖୁନ୍ କେତେ ମଜା ଲାଗୁଛେ, ସମସ୍ତେ ବି ଏନ୍ଜୟ କରୁଛନ୍। ଆମେ କିଛି ଖାଇବାଟା ବି ଧରିକି ଆସିଥିଲୁ, ଉପରେ ବସିକିରି ଖାଇମୁ ବୋଲିକିରି। ଦେଖୁନ୍ କେତେ ପାଉଁଜ ମାନେ ଅଛି, ଦେଖୁନ୍ ବହୁତ ଗୁଡ଼ାଏ ପାଉଁଜ ଅଛି। ଆଉ ସନ୍ଧ୍ୟା ବେଲେ ବହୁତ ଲୋକ ଆସୁଛନ୍, ବସୁଛନ୍, କଥାବାର୍ତ୍ତା ହଉଛନ୍, ମଜା କରୁଛନ୍, ଯାଉଛନ୍ ବୁଲି ବୁଲାକିରି। ନିଜେ ବି ଆସୁନ୍ କେବେ, ଏନ୍ଜୟ କରୁନ୍, କେତେ ସୁନ୍ଦର ଲାଗୁଛେ। ବହୁତଟେ ପାଉଁଜ ଅଛେ। ଆଉ ଆମେ ବହୁତ ଏନ୍ଜୟ କଲୁ, ଚଘଲୁ, ମଜା ହେଲା। ବହୁତ ଦିନ ପାଉଁଜ ନାଇଁ ବି ଚଘିଥାଇ। ସମସ୍ତେ ହାଏ କରିଦେଲେ। ଏଇଟା ହଉଛି ପାହାଡ଼ ଉପରୁ କେତେ ସୁନ୍ଦର ଦେଖାଯାଉଛି, ଆପଣ ନିଜେ ଦେଖୁନ୍। ଏଇଟା ଉପରକେ ଚଢ଼ିକିରି ଆମେ ଉପରକେ ଆସିଲୁ। ଆଉ ଦେଖୁନ୍, ମାନେ ବଲାଙ୍ଗୀର ସହରଟା ବି ବହୁତ ସୁନ୍ଦର ଲାଗ୍ସି ଇନୁ ଦେଖବାର୍ ଲାଗି। ଏଇଟା ପାହାଡ଼ ଦେଖୁନ୍, ସମସ୍ତେ ଟିକେ ରେଷ୍ଟ ନେଇଯାଇଛନ୍ ଇହାଦେ। ଆଉ ଦୁଇ ଚାରିଟା ପାଉଁଜ ଅଛି ଚଘବାର୍ ଲାଗି। ଏଇଟା ଉପରକେ ଦେଖିପାରୁଥିବେ ଟିକେ। ଏଇଟା ସାଧା ଲକ୍ ହେଇଥିଲା ଆଉ ଆମେ ନିଜେ ଖୋଲିଲୁ। ଆମେ ସନ୍ଧ୍ୟାରେ ଆସିଥିଲୁ ତ ବେଲେ ଲକ୍ ହେଇଥିଲା ସାଧା। ଆଉ ମୋତେ ଲାଗୁଛି କି ମନ୍ଦିର ବି ବନ୍ଦ ଅଛି ବୋଲି, କାଁ କରି ତାର ଟାଇମ୍ ଅଛି କେତେରୁ ଗୋଟେ ହୁଏ, ସେତିକି ଟାଇମ୍ରେ ଖୋଲା ହେସି। ଯିଏ ଦେଖବାର୍ ଲାଗି ଯାଉଛନ୍ ସକାଳେ ବେଲେ ଆସୁନ୍, ନହେଲେ ଟିକେ ଆଉ ସନ୍ଧ୍ୟା ହେଲେ ଆସିବେ, ସବୁ ଖୋଲା ହେଇଥିସି। ଏଇଟା ଦେଖୁନ୍, ବସବାର୍ ଲାଗି ଜାଗା ଅଛି ଆଉ ବହୁତ ଶାନ୍ତି ଲାଗୁଛି ଜାଗାଟା। ଦେଖୁନ୍ ମନ୍ଦିରଟା ଅଛି ଗୋଟେ, ଆଉ ମାନେ ଲକ୍ ହେଇଛେ। ଆମେ ଇନ କାହାକେ ଦେଖି ନାଇଁ ପାରବାର୍ କି ପୂଜା କରସନ୍ କାଣା, କାହାକେ ଭେଟି ବି ନାଇଁ ପାରିଲୁ, ବହୁତ ଦୁଃଖ ଲାଗଲା ବି। ଆପଣ ନିଜେ ଦେଖିପାରୁଥିବେ, ଏଇଟା ହଉଛି ବୈଷ୍ଣୋଦେବୀ ମନ୍ଦିରଟା। ଆଉ ଏଇଟା ବି ଲକ୍ ଅଛି। ତଥାପି ମୁଇଁ ନିଜେ ଦେଖାବାର୍ ଲାଗି ଚାହୁଁଛେ କ୍ୟାମେରା ଟିକେ ଜୁମ୍ କରିକିରି ଯେ ମହାପ୍ରଭୁ ଭିତରେ ଅଛନ୍। ଏତେ ସୁନ୍ଦର ଜାଗାରେ ଆଉ ଏତେ ଶାନ୍ତି ଜାଗାରେ କିଛି ଟିକେ ଖାଇକରି ଯିବାର୍ ଲାଗି ଇଚ୍ଛା ଲାଗ୍ସି, ସେଥିର୍ଲାଗି କିଛି ଧରିକିରି ଆସିଥିଲୁ। ଆଉ ପାଉଁଜ ମାନେ ବହୁତ ଚଢ଼ିକରି ଆମେ ହଇରାଣ ବି ହେଇଯାଇଥିଲୁ। ତ ଏଇଟା କୋଲ୍ଡ ଡ୍ରିଙ୍କସ୍ ଟିକେ ଆଣିଥିଲୁ ଆଉ ଜିଲିପି ଦେଇ ବହୁତ ଜିନିଷ ଆଣିଥିଲୁ। ଟିକେ ଖାଇବାରଟା ବାଢ଼ିଛନ୍ ଏଇଟା ପିଲାମାନେ। ଆଉ ଦେଖୁନ୍, ମୁଇଁ ଏଇଟା କୋଲ୍ଡ ଡ୍ରିଙ୍କସ୍ ମାନେ ମାଜା ଧରି ଆସିଥିଲୁ ଆଉ ପକୋଡ଼ି ବି ଆଣିଥିଲେ। ମୁଇଁ ନାଇଁ ଜାଣିଥାଇ କାଣା ଆଣିଥିଲେ ଯେ ଠିକ୍ସେ। ମାନେ ଏତେ ଶାନ୍ତି ଜାଗାଟେ ବଲାଙ୍ଗୀର ଭିତରେ କାହିଁ ନାଇଁ ପାଇପାରନ୍।
ଆଉ ପାହାଡ଼ ଉପରେ ବସିକିରି ଖାଇବାଟା ଗୋଟେ ଅଲଗା ମଜା ଅଛେ, ସେଟା ଫେର୍ ସନ୍ଧ୍ୟା ଟାଇମ୍ରେ। ଏବେ ଖାନା ପିନା ହେଲେ ସରିଗଲାନ, ଆମେ ପଲାମୁ ବି ଜଲ୍ଦି, ଆଗରେ ସନ୍ଧ୍ୟା ହେଇଯିବ ଆମକୁ ନହେଲେ ଗଲାବେଲେ। ଏଇଟା ଦେଖିପାରୁଥିବେ, ଖାନା ସରିଗଲାନ। ଖାଇସାରିଲା ପରେ ଜାଗା ଟିକେ ସଫା କରିଦେମା, ବହୁତ ଲୋକ ଆସୁଛନ୍ ବୋଲି। ଆଉ ଏଇ ଉପରକେ ବହୁତ ଲୋକ ନାଇଁ ଆସିବାର ବୋଲି। ଆଉ ତଲକେ ଯେନ୍ ପାଉଁଛ ଜାଗା ମାନେ ଅଛି, ସେନ ବହୁତ ଲୋକ ବସୁଛନ୍, କଥାବାର୍ତ୍ତା ହଉଛନ୍, ଯାଉଛନ୍, ବାରମ୍ବାର ଆସୁଛନ୍ ଜାଗା ମାନଙ୍କୁ। କାଁ କରି ବୋଇଲେ ବଲାଙ୍ଗୀରରୁ ପାସ୍ ବି ପଡ଼ୁଛେ, 10-12 କିଲୋମିଟର ଭିତରେ ପଡ଼ୁଛେ, ସେଥିର୍ଲାଗି ବହୁତ ଲୋକ ଆସୁଛନ୍ ବୁଲି ବୁଲା। ଆମର୍ ଭାଇ ଯିଏ ଅଛନ୍, ମୋର୍ ସାଙ୍ଗ ଲେଖେନ୍ଟା, ସେ ବହୁତ ଖୁସି ଅଛନ୍, କିଛି କହିବାର୍ ଲାଗି ଚାହୁଁଥିଲେ, ବଟ୍ ମୁଇଁ ଭଲସେ ରେକର୍ଡ଼ କରି ନାଇଁ ପାରିଲି ତାକୁ। ଦାଦା ଆମର ତାଙ୍କର ଜିଲିପି ରଖିଥିଲେ, ଲାଷ୍ଟରେ ଖାଉଛନ୍। ଦେଖୁନ୍ କେତେ ସ୍ମାଇଲ୍ ଅଛେ। ମାନେ ବହୁତ ଦିନ ପରେ ବଲାଙ୍ଗୀର ଆସିଥିଲେ, ତ ସେଥିରେ ତାକୁ ବୁଲି ଯାଇଥିଲୁ। ଆଉ ଏଇଟା ଦେଖୁନ୍, ମାନେ କେତେ ବଢ଼ିଆ ପୋଜ୍ ଦଉଛନ୍ ଆମର୍ ସାର୍। ଆଜି ବହୁତ ଖୁସି ଲାଗଲା କି ବଲାଙ୍ଗୀର ପାଖେ ଗୋଟେ ଏନ୍ତା ଜାଗାଟେ ଅଛି ମଠଖାଇ ବୋଲିକରି। ଆଉ ସେନ ପାହାଡ଼ ମନ୍ଦିର ସବୁ ଅଛି, ଆଉ ରାସ୍ତାରେ ଆସିଲା ବେଲେ ବହୁତ ମଜା ଲାଗୁଛି ବି। ଏ ସବୁ ଜିନିଷ୍ ବନ୍ଦ ହେଇଥିଲା, ଆଜି ବନ୍ଦ ହେସି କାଣା ମୁଇଁ ନାଇଁ ଜାନି ଭଲସେ, ହେଲେ ସବୁ ଜିନିଷ୍ ବନ୍ଦ ହେଇଥିଲା। ଆମେ ଏଇଟା ପଲାବାର୍ ଲାଗି ବାହାରିଲୁନ, ବଲାଙ୍ଗୀର ପଲାମୁନ ଏବେ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଉପରୁ। କେବେ ଦିନେ ତ ବୁଲି ଆସୁନ୍, ବହୁତ ବଢ଼ିଆ ଲାଗ୍ବା, ବହୁତ ଶାନ୍ତି ଜାଗା ଏ। ଦେଖୁନ୍ କେତେ ସୁନ୍ଦର ପାହାଡ଼, ଟୋଟାଲ ବଲାଙ୍ଗୀର ବି ଦିଶି ଇନୁ ଟିକେ ଟିକେ। ଏତ୍କି ପାଉଁଛ ଆମେ ଚଘିଥିଲୁ ଏଟା ସବୁ। ଦେଖ, ଆମେ ସମସ୍ତେ ଗଲେନ। ଏଇଟା ଦେଖିପାରୁଥିବେ ବଲାଙ୍ଗୀର ଦୃଶ୍ୟଟା ମାନେ କେନ୍ତା ଦିଶୁଛେ। ଦେଖୁନ୍ ସବୁ ପାହାଡ଼, ଏତ୍କି ଆମେ ମାନେ ଏତ୍କି ପାଉଁଛ ଆମେ ଚଘିଥିଲୁ ଏଇଟା। ଆଉ ବହୁତ ବଢ଼ିଆ ଲାଗିଲା ଜାଗାଟା ଆସିକିରି। ଏଇଟା ଦେଖିପାରୁଥିବେ କେତେ ସନ୍ଧ୍ୟା ହେଇଗଲାନ, ହେଥିର୍ଲାଗି ଆମେ ଭିଡ଼ିଓ ଏତ୍କିରେ ହିଁ ରଖ୍ମାନ। ଆଉ ନେକ୍ସଟ ଟାଇମ୍ ଫେର୍ ଆସ୍ମି, ଯେନ୍ଟାକି ଟୋଟାଲ୍ ମନ୍ଦିର ଆଉ ଇନ ସେ ଗୋଟେ ପୂଜାରୀ ରହେସନ୍, ତାକର୍ ସାଙ୍ଗେ ବି କଥା କରାମି, କଥା ହେମା। ଏଇଟା ପାର୍ଟ 1 ହିସାବରେ ଭାବିନଉନ୍, ଆଉ ଗୋଟେ ପାର୍ଟ 2 ଭିଡ଼ିଓ ଆସ୍ବା, ଯେନ୍ଟାକି ବହୁତ ଡିଟେଲ୍ସରେ ବତାମି, କେନ କାଣା ହେସି, କେନ କାଣା ରହେସନ୍, ମା କେନ ଅଛନ୍, ସେ ମଠଖାଇ ବୁଢ଼ା କେନ ଅଛେ, ସବୁ ଭଲସେ ବତାମି। ଏଇଟା ବାହାରଲୁନ ଆମେ ଯିବାର୍ ଲାଗି। ସମସ୍ତେ ବାଇକ୍ରେ ପଳେଇ ଆସିଥିଲୁ, ପାଖଟା ତ। ଆଉ ବହୁତ ବଢ଼ିଆ ଲାଗଲା ଆସିକିରି ନିକେ, ନିଜେ ଆସୁନ୍। ଆଉ ଯଦି ଭିଡ଼ିଓ ଭଲ ଲାଗଲା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ସବକୁ ଦେଖୁନ୍ ବି କି ବଲାଙ୍ଗୀର ପାଖେ ଏନ୍ତା ଜାଗାଟେ ଅଛି ବୋଲିକରି। ଦେଖୁନ୍, ଏଟା ରାସ୍ତାର ସାଇଡ଼୍ରେ ହିଁ ଅଛି। ଆମେ ଏନୁ ଆସିଲୁ, ଏଟା ଏ ପଲଉଛୁନ। ଏଇଟା ଆମେ ବାହାରିକିରି ପଲେଇ ଆସୁଛୁ। ଆଉ ଆଜିର ଭିଡ଼ିଓକେ ଆମେ ଏତ୍କିରେ ରଖ୍ମା। ଏଇଟା ମୋର ଫାଷ୍ଟ ବ୍ଲଗ୍ ଥିଲା। ପ୍ଲିଜ୍ ଭଲ ଲାଗ୍ବା ବୋଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆମେ ଏଇଟା ବଲାଙ୍ଗୀର ଫିରୁଛୁ ଆଉ ବହୁତ ଏନ୍ଜୟ କଲୁ। ଆଜିର ଦିନଟା ବହୁତ ଭଲ ଲାଗଲା ବି। ନିଜେ ହେଲେ ବୁଲି ଆସୁନ୍, ଭଲ ଲାଗ୍ବା। ଭିଡ଼ିଓଟା ଇନ ରଖ୍ମା, ବାଏ ବାଏ।